ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ପୁଣି କୋଲକାତା ଫେରାଇ ଆଣିଲା ଇଡି। ମାମଲାକୁ ନେଇ କୋଲକାତା ହାଇକୋର୍ଟଙ୍କ ନଜରକୁ ଅନେକ ତଥ୍ୟ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏକ ବ୍ଲାକ୍ ଡାଏରୀ। ଯାଞ୍ଚ ବେଳେ ଏହି ବ୍ଲାକ୍ ଡାଏରୀକୁ ପାର୍ଥ ଚାଟାର୍ଜୀଙ୍କ ନିକଟତର କୁହାଯାଉଥିବା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଜବତ କରିଛି ଇଡି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ଖୁଲାସା ଏହି ଡାଏରୀ କରିପାରେ ବୋଲି କୁହାଯାଉଛି। ଦେଖନ୍ତୁ ଏହି ରିପୋର୍ଟ। ବେଙ୍ଗଲ ଶିକ୍ଷକ ନିଯୁକ୍ତି ଦୁର୍ନୀତି ସାମ୍ନାକୁ ଆସିଲା ବ୍ଲାକ୍ ଡାଏରୀ। ଅର୍ପିତାଙ୍କ ଘରୁ ମିଳିଲା ବ୍ଲାକ୍ ଡାଏରୀ। ଘୋଟାଲାକୁ ନେଇ ତଥ୍ୟ ପଦାରେ ପଡ଼ିଲା। ଅର୍ପିତା ପାର୍ଥ ସମ୍ପର୍କ ବି ଧରା ପଡ଼ିଲା। ବେଙ୍ଗଲରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାକୁ ନେଇ ଘମାସାନ। ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ପୁଣି କୋଲକାତା ଫେରାଇ ଆଣିଲା ଇଡି। ଗତକାଲି ତାଙ୍କୁ ଭୁବନେଶ୍ୱର ଏମ୍ସରେ ଆଡମିସନ ପାଇଁ ଅଣାଯାଇଥିଲା। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାରୁ ଏମ୍ସରେ ଭର୍ତ୍ତି ମିଳିନଥିଲା। ଏହି ରିପୋର୍ଟକୁ ଆଜି କୋଲକାତା ହାଇକୋର୍ଟରେ ଦାଖଲ କରାଯାଇଛି। ସେପଟେ ଭୁବନେଶ୍ୱର ଏମ୍ସ ରିପୋର୍ଟକୁ ଦେଖି କୋଲକାତାରେ ଡାକ୍ତର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ମନା କରିଦେଇଛନ୍ତି। ଅନ୍ୟପକ୍ଷରେ ଏହି ମାମଲାକୁ ନେଇ କୋଲକାତା ହାଇକୋର୍ଟଙ୍କ ନଜରକୁ ଅନେକ ତଥ୍ୟ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏକ ବ୍ଲାକ୍ ଡାଏରୀ। ମାମଲାର ଯାଞ୍ଚ ବେଳେ ଏହି ବ୍ଲାକ୍ ଡାଏରୀକୁ ପାର୍ଥ ଚାଟାର୍ଜୀଙ୍କ ନିକଟତର କୁହାଯାଉଥିବା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ଜବତ କରିଛି ଇଡି। ଅର୍ପିତାଙ୍କ ଘରୁ 21 କୋଟି ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଅର୍ପିତା ମୁଖାର୍ଜୀଙ୍କୁ ଆଜି କୋର୍ଟରେ ହାଜର କରିଛି ଇଡି। ଅର୍ପିତା ମୁଖାର୍ଜୀଙ୍କୁ ପ୍ରତି 48 ଘଣ୍ଟାରେ ଯାଞ୍ଚ କରିବାକୁ କହିଛନ୍ତି କୋର୍ଟ। ଏହାସହ ଅର୍ପିତାଙ୍କୁ ରାତି 9ରୁ ସକାଳ 6ଟା ମଧ୍ୟରେ ଜେରା ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ଥାନୀୟ କୋର୍ଟ। ତେବେ ଅର୍ପିତା ମୁଖାର୍ଜୀଙ୍କ ଘରୁ ଜବତ ହୋଇଥିବା ବ୍ଲାକ୍ ଡାଏରୀ ଅନେକ ଗୁମର ଖୋଲି ଦେଇଛି। 40 ପୃଷ୍ଠାର ଏହି ଡାଏରୀରେ ଶିକ୍ଷକ ନିଯୁକ୍ତି ଦୁର୍ନୀତିକୁ ନେଇ ଅନେକ ଏଣ୍ଟ୍ରି ଥିବା ଦେଖିବାକୁ ମିଳିଛି। ଏଥିରେ 16ଟି ପୃଷ୍ଠାରେ ବେଆଇନ ଅର୍ଥ ନେଣଦେଣ ବିଷୟରେ ଉଲ୍ଲେଖ ରହିଛି। ଏହା ବ୍ୟତୀତ ଉଚ୍ଚଶିକ୍ଷା ବିଭାଗର ଏକ ଲଫାଫା ମଧ୍ୟ ମିଳିଛି, ଯେଉଁଥିରେ 5 ଲକ୍ଷ ଟଙ୍କାର କ୍ୟାସ୍ ରହିଛି। ଗ୍ରୁପ୍ ଡି ନିଯୁକ୍ତିକୁ ନେଇ ଅନେକ ଆଡମିଟ୍ କାର୍ଡ ଜବତ କରିଛି ଇଡି। ଏହାସହ ଦୁଇଟି କମ୍ପାନୀର କାଗଜପତ୍ର ମଧ୍ୟ ଜବତ କରିଛି ଇଡି। ଏହି କମ୍ପାନୀ ଜରିଆରେ ଶିକ୍ଷକ ନିଯୁକ୍ତି ଦୁର୍ନୀତିର ଅର୍ଥ ହେରଫେର ହୋଇଛି। ତେବେ ଏସବୁ ତଥ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ମଧ୍ୟରେ କେତେ ସମ୍ପର୍କ ତାହା ବୟାନ କରୁଛି। ସେପଟେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ କୋର୍ଟରେ ହାଜର କରିବା ପୂର୍ବରୁ ତାଙ୍କର ମେଡିକାଲ ଚେକ୍ ହୋଇଛି। ତେବେ କୋର୍ଟରେ ହାଜର ବେଳେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ସମସ୍ତ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଅଭିନେତ୍ରୀ ଅର୍ପିତା। ପାର୍ଥ ଚାଟାର୍ଜୀଙ୍କ ସହ ତାଙ୍କର କଣ ସମ୍ପର୍କ, ଏହାକୁ ନେଇ ସେ ମୁହଁ ଖୋଲି ନାହାନ୍ତି। ବରଂ ଅର୍ପିତାଙ୍କ ଓକିଲ କହିଛନ୍ତି ଯେ ପାର୍ଥ ଚାଟାର୍ଜୀଙ୍କ ସହ ଅର୍ପିତାଙ୍କୁ ଯୋଡ଼ିବାକୁ ଇଡି ପୁରା ଦମରେ ଲାଗିଛି, ଯାହା ଆଦୌ ଠିକ୍ ନୁହେଁ। ଶିକ୍ଷକ ଦୁର୍ନୀତିକୁ ନେଇ ନିଜର ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଫସିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିନ୍ତୁ ନିଜକୁ ଦୂରେଇ ରଖିଛନ୍ତି। ଘଟଣାକୁ ନେଇ 3 ଦିନ ପରେ ମୁହଁ ଖୋଲିଛନ୍ତି ମମତା ଦିଦି। କହିଛନ୍ତି, ମୁଁ ଦୁର୍ନୀତିକୁ ସମର୍ଥନ କରେନି। ଯଦି କେହି ଭୁଲ କରିଛି, ଦୋଷୀ ସାବ୍ୟସ୍ତ ହୁଏ, ତାଙ୍କୁ ଆଜୀବନ କାରାଦଣ୍ଡ ମିଳିଲେ ମୋର କିଛି ଆପତ୍ତି କରିବାର ନାହିଁ। କିନ୍ତୁ ଏହି ମାମଲାର ଫଇସଲା ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ହେବା ଉଚିତ। ଏହି ଦୁର୍ନୀତି ମାମଲାରେ ଇଡି 3 ଦିନ ତଳେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଥିଲା। ଗିରଫଦାରୀ ପରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟେଲିଫୋନରେ କଣ୍ଟାକ୍ଟ କରିବାକୁ ବାରମ୍ବାର ଉଦ୍ୟମ କରିଥିଲେ। ହେଲେ ମମତା ଦିଦି ଫୋନ୍ ଉଠାଇ ନଥିବା କୁହାଯାଉଛି। ତେବେ ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇଛି ଯେ ଦିଦିଙ୍କ ତୃଣମୂଳ କଂଗ୍ରେସ ସରକାର ଏହି ଦୁର୍ନୀତି ମାମଲାରୁ ଦୂରେଇ ରହିବା ପାଇଁ ପୁରା ଚେଷ୍ଟାରେ ଅଛି। ଦୁର୍ନୀତିର କଳା ଛିଟା ମମତା ଦିଦିଙ୍କ ଉପରେ ଯେପରି ନ ପଡ଼ିବ, ସେଥିପାଇଁ ସତର୍କତା ମଧ୍ୟ ରହିଛି। Bureau report, News 7।